ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନର କୃଷି ଅଧ୍ୟାୟର କେତେକ ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଅଛି, କେଉଁ ପ୍ରକ୍ରିୟା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ? ଅପସନ୍ ଦେଇଛି କ'ଣ ନା ବାଣିଜ୍ୟ, ଟେଲିଫୋନ୍, ବାଉଁଶରୁ କାଗଜ, ମହୁ ସଂଗ୍ରହ। ପିଲାମାନେ, ଏଇଠି ଦେଖ, ପ୍ରାଥମିକ ପ୍ରକ୍ରିୟା ହେଉଛି କ'ଣ? ଯେଉଁଠିରୁ ଆମେ ପ୍ରକୃତିରୁ ବ୍ୟବହାର କରୁଛେ, ପ୍ରକୃତିକୁ ଡାଇରେକ୍ଟ ବ୍ୟବହାର କରୁଛେ, ସେଇଟା ହେଉଛି ପ୍ରାଥମିକ ପ୍ରକ୍ରିୟା। ଦେଖ, ଏଠି ଦେଇଛି ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ ଓ ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ହେଉଛି ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ। ତ ଏଠି ଆମର ଯେଉଁ ଦେଇଛି ବାଣିଜ୍ୟଟା କ'ଣ ନା ଆମେ ଶସ୍ୟଟାକୁ ଉତ୍ପାଦନ କଲେ, ତାକୁ ଆମେ ବିକିଲେ, ସେଇଟା ହେଉଛି ବାଣିଜ୍ୟ। ଟେଲିଫୋନ୍ କ'ଣ ନା ସେଇଟା ଆମର ଗୋଟେ ସେବା, ଯୋଗାଯୋଗ କରିବାର ଗୋଟେ ମାଧ୍ୟମ। ବାଉଁଶରୁ କାଗଜ, ବାଉଁଶଟା ଆମେ ଜଙ୍ଗଲରୁ ବାଉଁଶ ସଂଗ୍ରହ କଲେ, ବାଉଁଶରୁ କାଗଜ ସଂଗ୍ରହ କଲେ, ତ ସେଇଟା ହେଉଛି ଦ୍ୱିତୀୟକ ପ୍ରକ୍ରିୟା। ମହୁ ସଂଗ୍ରହ, ଡାଇରେକ୍ଟ ଆମେ ମହୁ ଫେଣାରୁ ବା ଜଙ୍ଗଲରୁ ମହୁ ସଂଗ୍ରହ କଲେ, ଏଇଟା ହେଉଛି ପ୍ରକୃତି ସହିତ ଆମେ ଡାଇରେକ୍ଟଲି ଜଡ଼ିତ ରହିଲେ ବା ସିଧାସଳଖ ଭାବରେ ଆମେ ଜଡ଼ିତ ରହିଲେ। ତେଣୁ ଯେଉଁ କୋଶ୍ଚିନ୍ଟି ଦେଇଛି ତାର ଆନ୍ସରଟି ହେବ କ'ଣ ନା ଅପସନ୍ ଡି, ମହୁ ସଂଗ୍ରହ। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କେଉଁଟି ମାନବୀୟ ନିବେଶ? ଅପସନ୍ ଏ ବୃଷ୍ଟିପାତ, ଅପସନ୍ ବି ଭୂମିର ଗଠନ, ଅପସନ୍ ସି ଜଳସେଚନ, ଅପସନ୍ ଡି ମୃତ୍ତିକା। ଏଠି ଦେଖ ଦେଇଛି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଯଥା ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା, ଜଳସେଚନ ଇତ୍ୟାଦି ଆବଶ୍ୟକ ହେଉଛି। ଏଗୁଡ଼ାକ ହେଉଛି କ'ଣ ନା ଏଗୁଡ଼ିକୁ ପ୍ରାକୃତିକ ବା ଭୌତିକ ନିବେଶ କୁହାଯାଏ। ହେଲା, ଏଇ ବୃଷ୍ଟିପାତ, ସୌରତାପ, ଭୂମିର ଗଠନ ଏଗୁଡ଼ାକ ହେଉଛି ସବୁ କ'ଣ ନା ପ୍ରାକୃତିକ ନିବେଶ ବା ଭୌତିକ ନିବେଶ। ତାପରେ କୃଷି ପାଇଁ ଶ୍ରମ ଦରକାର ପଡ଼ୁଛି, ବିହନ ଦରକାର ପଡ଼ୁଛି, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ, ଜଳସେଚନ, ଶସ୍ୟ ସଂରକ୍ଷଣ ଇତ୍ୟାଦି ଅଛି। ଏଗୁଡ଼ିକ ହେଉଛି ମାନବୀୟ ନିବେଶ। ପିଲା, ଏଠି ଦେଖ, ଏଠି ବି ଗୋଟେ ଜଳସେଚନ ଦେଇଛି ଭୌତିକ ନିବେଶରେ, ଆଉ ଏଠି ବି ଗୋଟେ ଜଳସେଚନ ଦେଇଛି ମାନବୀୟ ନିବେଶରେ। ତେଣୁ ଆମର ଭୌତିକ ନିବେଶରେ ଜଳସେଚନ ଆସିନି, ଜଳସେଚନଟାକୁ ମନୁଷ୍ୟ ହିଁ କରାଏ। ବୁଝିହେଲା? ତେଣୁ ସେଇଟା ହେଉଛି ମାନବୀୟ ନିବେଶ। ତ ଏଠି ଯେଉଁଟା ଦେଇଛି କେଉଁଟି ମାନବୀୟ ନିବେଶ, ଅପସନ୍ ଏ ବୃଷ୍ଟିପାତଟା ଆମେ ଜାଣିଛେ ଏଇଟା ହେଉଛି ଭୌତିକ ନିବେଶ, ଅପସନ୍ ବି ଭୂମିର ଗଠନ ବି ଭୌତିକ ନିବେଶ, ଜଳସେଚନଟା ହେଉଛି କ'ଣ ମାନବୀୟ ନିବେଶ, ମୃତ୍ତିକାଟା ବି ଭୌତିକ ନିବେଶ। ବୁଝିହେଲା? ତାହେଲେ ତାର ଆନ୍ସରଟା କ'ଣ ହେଲା ନା ଅପସନ୍ ସି ଜଳସେଚନ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ? ଅପସନ୍ ଏ ଅଧିକ ଜଳସେଚନର ବନ୍ଦୋବସ୍ତ, ଅପସନ୍ ବି କୃଷି ଜମିର ଆକାର ବୃଦ୍ଧି, ଅପସନ୍ ସି ଅଧିକ ଅମଳକ୍ଷମ ବିହନର ବ୍ୟବହାର, ଅପସନ୍ ଡି ଖାଦ୍ୟ ସୁରକ୍ଷା। ତ ପିଲାମାନେ, ଏଠି ଦେଖ, କୃଷି ଉନ୍ନୟନ କ'ଣ ନା 2011 ମସିହା ଜନଗଣନା ଅନୁସାରେ ଆମର ଯେତିକି ଲୋକ ସଂଖ୍ୟା ଅଛନ୍ତି ତାଙ୍କୁ ଆମେ କେମିତି ସଠିକ୍ ଭାବରେ ଖାଦ୍ୟ ଯୋଗାଇ ପାରିବା, ସେଥିପାଇଁ ଆମ କୃଷିରେ ଡେଭଲପମେଣ୍ଟ ବା ଆମର ଯେଉଁ ଏଗ୍ରିକଲଚର ରହିଛି ତାକୁ ଆମେ ଡେଭଲପମେଣ୍ଟ କେମିତି କରିବା। ତ ସେଥିପାଇଁ ଆମର କ'ଣ ହେଉଛି ନା ଆମର ସୀମିତ ଜଳ ଅଛି, ସୀମିତ ଜମି, ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ କୃଷି ଉନ୍ନୟନ ବା କୃଷି ବିକାଶ ବୋଲି କୁହାଯାଏ। এই କୃଷିର ବିକାଶ ପାଇଁ କୃଷି ଜମିର ଆକାର ବୃଦ୍ଧି କରିବା ଦରକାର, ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରିବା, ଜଳସେଚନର ସୁବନ୍ଦୋବସ୍ତ କରିବା ଦରକାର, ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର କରିବା ଦରକାର। ତାହେଲେ ଯାଇକି ଆମେ ଅଧିକ ବିହନ ବା ଅଧିକ ଅମଳ ପାଇପାରିବା। ତେଣୁ ଏଇ ଯେଉଁ କୃଷି ଉନ୍ନୟନ ଦେଇଛି ତାର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ଆମେ ଖାଦ୍ୟକୁ ସୁରକ୍ଷା କରିବା। ବୁଝିହେଲା? ତାହେଲେ ଏଠି ଯେଉଁ ଦେଇଛି ଅଧିକ ଜଳସେଚନର ବନ୍ଦୋବସ୍ତ, କୃଷି ଜମିର ଆକାର ବୃଦ୍ଧି, ଅଧିକ ଅମଳକ୍ଷମ ବିହନର ବ୍ୟବହାର, ଏଗୁଡ଼ା ମଧ୍ୟ କୃଷି ଉନ୍ନୟନର ଲକ୍ଷ୍ୟ। କିନ୍ତୁ ତାର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ଅପସନ୍ ଡି ଖାଦ୍ୟ ସୁରକ୍ଷା। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କାହାର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା? ଅପସନ୍ ଏ ଶିଳ୍ପ, ଅପସନ୍ ବି କୃଷି, ଅପସନ୍ ସି ଯୋଗାଯୋଗ ଓ ପରିବହନ, ଅପସନ୍ ଡି ଖଣିଜ ଓ ଶକ୍ତି ସମ୍ପଦ। ପିଲାମାନେ, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ ଯେ ଆମର ପ୍ରଥମ ପଞ୍ଚବାର୍ଷିକୀ ଯୋଜନାରେ କୃଷିର ଉନ୍ନତି ପାଇଁ ହିଁ ଗୁରୁତ୍ୱ ଦିଆଯାଇଥିଲା। ବୁଝିହେଲା? ତ ତାର ଆନ୍ସରଟା ହେଲା କ'ଣ ନା ଅପସନ୍ ବି କୃଷି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଉତ୍ତର ଭାରତରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? Option A ranch, option B jhum, option C Poonam, option D ରୋକା। ତ ପିଲାମାନେ, ଆମେ ଦେଖିବା ଯେ ସ୍ଥାନାନ୍ତରିତ କୃଷି କ'ଣ ନା କିଛି ଗୋଟେ ଆମର ଚାଷ ଜମିର ଅଭାବରୁ ଲୋକ କ'ଣ କରନ୍ତି ନା ଜଙ୍ଗଲକୁ ସଫା କରିଦିଅନ୍ତି, ସେଥିରେ ତାକୁ ନିଆଁ ଲଗେଇ ଦିଅନ୍ତି। ନିଆଁ ଲଗେଇକି ଜଙ୍ଗଲ ପୋଡ଼ି ସାରିଲା ପରେ ତାର ଯେଉଁ ପାଉଁଶ ବା ଯେଉଁ ଅବଶେଷାଂଶ ରହିଲା, ସେଇଟାକୁ ଜଙ୍ଗଲରେ ପଡ଼ିକି ରହେ, ସେଥିରେ ସେମାନେ ଚାଷ କରନ୍ତି। ଯେହେତୁ ଜଙ୍ଗଲ ଜମି ସେଇଟା ଉର୍ବର ଥାଏ, ତେଣୁ ସେଥିରେ ଭଲ ଫସଲ ମଧ୍ୟ ହୁଏ। ଯେତେବେଳେ ଦେଖନ୍ତି ଯେ ଅମଳ କମି କମି ଆସୁଛି, ତେଣୁ ସେ ତାର ପାଖ ଜମିକୁ, ସେ ଜମିକୁ ଛାଡ଼ି ଦେଇକି ତାର ପାଖ ଜଙ୍ଗଲକୁ ନଷ୍ଟ ପୁଣି ପୋଡ଼ିକି ସେଥିରେ ଚାଷ କରନ୍ତି। ତ ବାରମ୍ବାର ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯେହେତୁ ଚାଷଟା ସ୍ଥାନାନ୍ତରିତ ହେଉଛି, ତେଣୁ ତାକୁ ସ୍ଥାନାନ୍ତରିତ କୃଷି ବୋଲି କହନ୍ତି। ଏଥିରେ ଜଙ୍ଗଲ କାଟି ପୋଡ଼ି ଜମିରେ ଚାଷ କରାଯାଉଥିବାରୁ ଏହାକୁ କର୍ତ୍ତନ ଓ ଦହନ କୃଷି ମଧ୍ୟ କୁହାଯାଏ। ତ ଏଥିରେ ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାର ଘନ ଅରଣ୍ୟ ଅଞ୍ଚଳ, ଆଫ୍ରିକାର କ୍ରାନ୍ତି ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆ ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ସ୍ଥାନାନ୍ତରିତ କୃଷି କରାଯାଇଥାଏ। ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍ ବୋଲି କୁହାଯାଏ। ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ ଏ ପ୍ରକାର ଚାଷକୁ ପୋଡୁ ଚାଷ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଦେଇଛୁ ଉତ୍ତର ଭାରତର ସ୍ଥାନାନ୍ତରିତ କୃଷି, ତାହେଲେ ଆମେ ଏଇଠି ଜାଣିଲେ ଯେ ଉତ୍ତର ଭାରତର ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ। ତାହେଲେ ତାର ଆନ୍ସରଟି ହବ କ'ଣ ନା ଅପସନ୍ ବି ଝୁମ୍। ବୁଝିହେଲା? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ପନିପରିବା କେଉଁ କୃଷିର ଅନ୍ତର୍ଗତ? ଅପସନ୍ ଏ ରୋପଣ କୃଷି, ଅପସନ୍ ବି ମିଶ୍ରିତ କୃଷି, ଅପସନ୍ ସି ଉଦ୍ୟାନ କୃଷି, ଅପସନ୍ ଡି ଶୁଷ୍କ କୃଷି। ପିଲାମାନେ ଦେଖ, ଉଦ୍ୟାନ କୃଷି ହେଉଛି କ'ଣ ନା ଯେଉଁଥିରେ ଫୁଲ ଚାଷ କରିବା ବା ଗୋଟେ ପନିପରିବା ଚାଷ କରିବା, ଫଳ ଚାଷ କରିବା, ଏଗୁଡ଼ିକ ହେଉଛି କ'ଣ ନା ଉଦ୍ୟାନ କୃଷି। ଏଇ କୃଷିରେ କ'ଣ ହୁଏ ନା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗ୍ରୀଷ୍ମ ଓ ଶୀତ ଋତୁରେ ପନିପରିବା ଚାଷ କରାଯାଏ। ପନିପରିବା ସହିତ କଦଳୀ, ଆମ୍ବ, ଫୁଲ, ଫଳ ଏସବୁ ସବୁ ଚାଷ କରାଯାଏ। ତ ସେଇଟା ହେଉଛି ଉଦ୍ୟାନ କୃଷି। ତାପରେ ରୋପଣ କୃଷି ସେମିତି ତମର ଦେଇଛି। ରୋପଣ କୃଷି ହେଉଛି କ'ଣ ନା କିଛିଟା ଯେମିତିକି ଚାହା ହେଲା, କଫି ହେଲା, ତାକୁ ଏକକ ଫସଲ ରୂପେ ଆମେ ଥରେ ଲଗେଇ ଦଉ, ତାପରେ କିଛି କିଛି ବର୍ଷ ତାକୁ ଅମଳ କରିସାରିଲା ପରେ ତାକୁ ପୁଣି ଉପୁଡ଼ାଯାଏ। ସେଇଟା ହେଉଛି ରୋପଣ କୃଷି। ବୁଝିହେଲା? ତାହେଲେ ଏଠି ଯୋଉ ଦେଇଛି ରୋପଣ କୃଷି ଆମେ ଜାଣିଲେ, ତାହେଲେ ପନିପରିବାଟା ରୋପଣ କୃଷି ନୁହେଁ। ମିଶ୍ରିତ କୃଷି କ'ଣ ନା ମିଶ୍ରିତ କୃଷି ହେଉଛି ମନେକର ଆମେ ରବି ଫସଲ କଲେ, ରବି ଫସଲ ବା ରବି ଜାତୀୟ ଯେଉଁ ଆମର ଡାଲି ଜାତୀୟ ପଦାର୍ଥ ରହୁଛି, ଯେମିତିକି ବିରି କୁହ, ମୁଗ କୁହ, ତା ସହିତ ଆମେ ସୋରିଷ ବୁଣିଦେଲେ, ତ ଦୁଇଟାଙ୍କ ଫସଲ ଆମେ ଏକାଥରକେ ଅମଳ କଲେ ସେଟା ହେଉଛି ମିଶ୍ରିତ କୃଷି। ତେଣୁ ପନିପରିବାଟା ମିଶ୍ରିତ କୃଷି ନୁହେଁ। ଉଦ୍ୟାନ କୃଷି, ତେଣୁ ପନିପରିବାଟା ଆମେ ଏଇଠି ଜାଣିଲେ କ'ଣ ନା ପନିପରିବାଟା ହେଉଛି ଉଦ୍ୟାନ କୃଷି, ଯାହାକୁ କ'ଣ କରୁଛେ ନା ଆମେ ଶୀତ ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଲଗେଇ ଦଉଛେ, ସେଟା ଅମଳ ସରିଲା ପରେ ପୁଣି ତାକୁ ଓପାଡ଼ିକି ଫୋପାଡ଼ି ଦଉଛେ। ବୁଝିହେଲା? ତ ତାପରେ ପୁଣି ଆଉ ଥରେ ବିଲ ଚାଷ କରିକି ଆଉ ଗୋଟେ ଫସଲ ଲଗାଉଛେ। ବୁଝିପାରିଲ ତ? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କେଉଁଟି ଭାରତର ମୁଖ୍ୟ ପାନୀୟ ଫସଲ? ଅପସନ୍ ଏ କଫି, ଅପସନ୍ ବି ଚାହା, ଅପସନ୍ ସି ରାଶି, ଅପସନ୍ ଡି ତୈଳବୀଜ। ତ ପିଲାମାନେ, ତୁମେ ଏଠି ଜାଣିଛ ଯେ ଏଥିରୁ ଦିଟା, କେବଳ ଦିଟା, ଅପସନ୍ ଏ ଆଉ ବି ହେଉଛନ୍ତି କ'ଣ ପାନୀୟ ଫସଲ। ଏଇ ଦିଟା ହେଉଛନ୍ତି ପାନୀୟ ଫସଲ। ତାହେଲେ ଦିଟାଙ୍କ ଭିତରୁ ମୁଖ୍ୟ କୋଉଟା? ଏଠି ଦେଇଛି କ'ଣ ନା ଭାରତରେ 1829 ଖ୍ରୀଷ୍ଟାବ୍ଦରେ ଉତ୍ତର ପୂର୍ବ ଅଞ୍ଚଳର ପାର୍ବତ୍ୟ ଗଡ଼ାଣିଆ ଭାଗରେ ଚାହା ଚାଷ କରାଯାଇଥିଲା ଇଂରେଜମାନଙ୍କ ଦ୍ୱାରା। ପରବର୍ତ୍ତୀ ସମୟରେ ଆମର ଭାରତର ଆସାମ ଓ ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଅନେକ ଚାହା ବଗିଚା କରାଯାଇଛି। ଦକ୍ଷିଣ ଭାରତର ନୀଳଗିରି ଓ କେରଳରେ ମଧ୍ୟ ଚାହା ଚାଷ କରାଯାଉଛି। ଭାରତୀୟ ଚାହାର ଚାହିଦା ଦେଶ ବିଦେଶରେ ମଧ୍ୟ ରହିଛି। ତେଣୁ ଆମର ଯଦି ଦେଇଛି ଭାରତର ମୁଖ୍ୟ ପାନୀୟ ଫସଲ କୋଉଟା, ତେଣୁ ଆମର ଯେହେତୁ ଚାହାଟା କଫି ଅପେକ୍ଷା ଅଧିକ ଚାଷ କରାଯାଉଛି, ତେଣୁ ମୁଖ୍ୟ ପାନୀୟ ଫସଲ ହେଉଛି କ'ଣ ନା ଅପସନ୍ ବି ଚାହା। ବୁଝିହେଲା? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ଅପସନ୍ ଏ ମକା, ଅପସନ୍ ବି ଝୋଟ, ଅପସନ୍ ସି ଗହମ, ଅପସନ୍ ଡି କପା। ପିଲାମାନେ ଦେଖ, ଏଠି ଦେଇଛି ଯେ ଯୁକ୍ତରାଷ୍ଟ୍ର ଆମେରିକାର କୃଷି ମୁଖ୍ୟତଃ ବାଣିଜ୍ୟ ଭିତ୍ତିକ, ଅର୍ଥାତ୍ ସେ ଚାଷ କରନ୍ତି ବିକିବା ପାଇଁ ବା ବ୍ୟବସାୟ କରିବା ପାଇଁ। ଖାଦ୍ୟଶସ୍ୟ ରପ୍ତାନି କରିବାରେ ପୃଥିବୀରେ ଏହା ଅଗ୍ରଣୀ ଦେଶ। କୃଷି ଦ୍ରବ୍ୟ ମଧ୍ୟରେ ମକା, ଗହମ, କପା, ଧୂଆଁପତ୍ର, ସୋୟାବିନ୍ ହେଉଛି ମୁଖ୍ୟ। ବୁଝିହେଲା? ଯୁକ୍ତରାଷ୍ଟ୍ର ଆମେରିକା ମକା ଉତ୍ପାଦନରେ ପୃଥିବୀରେ ପ୍ରଥମ ଓ ଗହମ ଉତ୍ପାଦନରେ ଦ୍ୱିତୀୟ। ତାହେଲେ ଏଠି ଦେଖ, କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବେ ଚାଷ କରାଯାଏ? ଆମେ ପୂର୍ବରୁ ଦେଖିଲେ ଯେ ମକା ଚାଷ କରାଯାଏ, ଗହମ ଚାଷ କରାଯାଏ ଆଉ କପା ଚାଷ କରାଯାଏ। କେବଳ କ'ଣ ଚାଷ କରାଯାଏନି ନା ଝୋଟ ଚାଷ କରାଯାଏନି। ବ୍ୟାପକ ଭାବରେ ଝୋଟ ଯୁକ୍ତରାଷ୍ଟ୍ର ଆମେରିକାରେ ଚାଷ କରାଯାଏ ନାହିଁ। ତେଣୁ ତାର ଆନ୍ସରଟି ହେବ କ'ଣ ନା ଅପସନ୍ ବି, ଝୋଟ। ବୁଝିହେଲା? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଭାରତର କେଉଁ ସ୍ଥାନର ଲୋକମାନେ ପଶୁଚାରଣ କରି ପରିବାର ପୋଷଣ କରନ୍ତି? Option A Assam, option B Andhra Pradesh, option C Jammu Kashmir, option D Tamil Nadu. ପିଲାମାନେ ଦେଖ, ଆମର ଯେଉଁ ଜାମ୍ମୁ କାଶ୍ମୀରଟି ରହିଛି, ସେଟା ସାଧାରଣତଃ କ'ଣ ରହୁଛି ନା ଉତ୍ତର ଭାରତରେ ଅବସ୍ଥିତ ରହୁଛି, ହିମାଳୟ ପାର୍ବତ ଶ୍ରେଣୀ ପାଦଦେଶରେ ରହୁଛି। ତେଣୁ ସେଟା ବର୍ଷଯାକ ପ୍ରାୟ ସେଠି ଶୀତ ଅନୁଭବ ହୁଏ ଏବଂ ସେଇ ଶୀତରେ କ'ଣ ହୁଏ ନା ସେଠି ଲୋକମାନେ ପଶୁଚାରଣ କରିବା ପାଇଁ ବହୁତ ଜାଗା ରହିଛି, ସେମାନେ ପଶୁଚାରଣ କରନ୍ତି ଏବଂ ସେଥିରୁ ହିଁ ସେମାନେ ଗୁଜୁରାଣ ମେଣ୍ଟାନ୍ତି। ବୁଝିହେଲା? ତାହେଲେ ଏହାର ଆନ୍ସରଟି ହେଉଛି କ'ଣ? ତୁମେ ଜାଣିଥିବ ଯେ କାଶ୍ମୀରରେ ବହୁତ ମେଣ୍ଢା ପାଳନ କରନ୍ତି, ହେଲା କି? ତେଣୁ ତାର ଆନ୍ସରଟି ହେଉଛି ଅପସନ୍ ସି, ଜାମ୍ମୁ କାଶ୍ମୀରର ଲୋକମାନେ ପଶୁଚାରଣ କରି ପରିବାର ପୋଷଣ କରନ୍ତି। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କାନାଡାର ପ୍ରେରି ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ବାଜରା, ଅପସନ୍ ଡି ତୈଳବୀଜ। ପିଲାମାନେ, ଏଇଠି ଦେଖ, ଏଠି କ୍ଲିଅରଲି ଲେଖା ହେଇଛି ଯେ ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ, ଗହମ ଉତ୍ପାଦନରେ ଦ୍ୱିତୀୟ। କାନାଡାଟା ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ। ତେଣୁ କାନାଡାର ପ୍ରେରି ଅଞ୍ଚଳର ଦକ୍ଷିଣକୁ ଯୁକ୍ତରାଷ୍ଟ୍ର ଆମେରିକାର ଗହମ ଚାଷ ଅଞ୍ଚଳ। ତ କାନାଡାର ପ୍ରେରିର ଦକ୍ଷିଣାଂଶରେ କ'ଣ ହୁଏ ନା ଅଧିକାଂଶ ଗହମ ଚାଷ କରାଯାଏ। ବୁଝିହେଲା? ତାହେଲେ ଏଠି ଯୋଉ କ୍ୱେଶ୍ଚିନ୍ଟି ଦେଇଛି, କାନାଡାର ପ୍ରେରି ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ, ତାର ଆନ୍ସରଟି ହେଉଛି କ'ଣ ନା ଅପସନ୍ ବି ଗହମ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କୃଷି ବିଷୟରେ ଥିବା କେତେକ ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ତ ମୁଁ ଆଶା କରୁଛି ଯେ ତୁମମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ତୁମେ କିଛି ବୁଝିପାରୁନ, ତୁମର କିଛି ଡାଉଟ୍ ରହୁଛି କିମ୍ବା NMMS ପରୀକ୍ଷା ବିଷୟରେ ତୁମେ କିଛି ଜାଣିବାକୁ ଚାହୁଁଛ, ତାହେଲେ ଆମର ସ୍କ୍ରିନ୍ରେ ଆଭେତିର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, 7894040614। ତ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଯଦି ତୁମର କିଛି କମେଣ୍ଟ ରହୁଛି, ଆମର ୟୁଟ୍ୟୁବରେ କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ। ତୁମର କିଛି ଡାଉଟ୍ ଯଦି ଅଛି, ସେ ଡାଉଟ୍କୁ ବି ଆମେ କ୍ଲିୟର କରିଦେବୁ। ଯଦି ଏକ୍ସଟ୍ରା କିଛି ଜାଣିବାକୁ ଚାହୁଁଛ, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଆମଠୁ ତୁମର ଡାଉଟ୍ କ୍ଲିୟର କରିପାରିବ। ବୁଝିହେଲା? ତ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।